ମୁଇଁ ଛାଡ଼ ନା ଟିକେ ଦେଖ ଗୋ। ଏ ପୂଜା ଚାଲିଗଲା ରେ ମା, ମକେ ଦେଖିକରି ରହିବେ ମା, ମକେ ଦେଖିକରି ରହିବେ ମା, ମୁଇଁ ପାଛନ।
ଶୌଚ ହେବାକୁ ଯାଇଥିବା ଜଣେ ଯୁବକ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭଳବେଡ଼ା ଗ୍ରାମର ଦୀପକ କୁମାର ଗିରି ଆଜି ଭୋର ସମୟରେ ନିଦରୁ ଉଠି ଘର ନିକଟସ୍ଥ ମାୟା ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲେ। କିନ୍ତୁ କୌଣସି କାରଣରୁ ସେ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ପରେ ସେହି ଅଞ୍ଚଳବାସୀ ମୃତ ଦୀପକକୁ ପାଣିରେ ଭାସୁଥିବାର ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଖବର ପାଇ ବିଶୋଇ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲକୁ ପଠାଇବା ସହ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସକାଳୁ ମୋତେ ଗୋଟେ ସାଙ୍ଗ ପିଲା ମୋତେ କହିଲା ଯେ ଏମିତି ଲୋକଟା ଗୋଟେ ପଡ଼ିଛି ପୋଖରୀରେ। ତାକୁ ଆସିଲା ବେଳକୁ ମୁଁ ଦେଖିଲି ଦୀପକ କୁମାର ଗିରି।
କ'ଣ ନାଁଟା ତାଙ୍କର?
ଦୀପକ କୁମାର ଗିରି।
କେତେ ବୟସ ହବ?
35 ବର୍ଷ ହବ।
ଯେ ଆପଣ ଦେଖିଲେ ପାଣିରେ ପଡ଼ିଛି?
ଆଜ୍ଞା।
ତାପରେ କ'ଣ କଲେ ଆପଣ?
ତାକୁ ଫାୟାର ବାଲାକୁ ଡକା ହେଲା ଆଉ ପୋଲିସକୁ ଇନଫର୍ମେସନ୍ କରିକି ଡେଡ଼୍ ବଡ଼ିକୁ ପାଣିରୁ ଉଠା ହେଲା।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।